Hi friends, good morning friends. Welcome to Rainbow Publication YouTube channel. Friend, ମୁଁ ଆପଣମାନଙ୍କୁ ଅଲରେଡ଼ି RRB NTPC ବିଷୟରେ ଯେଉଁ ନୋଟିଫିକେସନଟି ଡିଟେଲରେ ବାହାରିଥିଲା, ତା ବିଷୟରେ ଏକ୍ସପ୍ଲେନ୍ ହେଇସାରିଛି। ଲାଇକ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହେ RRB NTPC ପାଇଁ, even age limit, salary and each and every poster କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, କେଉଁ କେଉଁ ଜୋନ୍ରେ କେତେ ପ୍ରକାର ରିକ୍ୱାରମେଣ୍ଟ ଅଛି, ମୁଁ ସବୁର ଡିଟେଲ୍ସ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ବତେଇ ସାରିଛି। ଆଉ ଲାଷ୍ଟକୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି କି at the end of the video ମୁଁ ଆପଣଙ୍କୁ କହିଛି କି ଯଦି ଆପଣ RRB NTPC ପାଇଁ ଆପ୍ଲାଏ କରୁଛନ୍ତି ଆଉ ଯଦି ଆପଣ ସିରିୟସଲି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ଯଦି ଗୋଟେ ପ୍ରପର ଗାଇଡେନ୍ସ ଦରକାର, ଦେନ୍ RRB NTPC ପାଇଁ the best book to prepare for the RRB NTPC ପାଇଁ କେଉଁଟା ବହି, କେଉଁ ବହି ମାନେ ବେଟର୍ ହେବ, ମୁଁ ଆପଣଙ୍କୁ ସେଇ ବହି ବିଷୟରେ ବି ମଧ୍ୟ କହିଥିଲି ଆଉ କାହିଁକି ହେବ, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ମୁଁ ଆପଣଙ୍କୁ ଶୋ କରିଥିଲି। ବଟ୍ ତା ବ୍ୟତୀତ ମୁଁ ଗୋଟେ କଥା କହିଥିଲି କି ବହୁତ ପିଲା ଏମିତି ବି ଅଛନ୍ତି ଯେଉଁମାନଙ୍କୁ କି RRB NTPC ପ୍ରିପାରେସନ୍ରେ ଇଂଲିଶ ମିଡ଼ିୟମ୍ କମ୍ପେୟାରରେ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେବାକୁ ବହୁତ ଇଜି ଲାଗେ ବା କମ୍ଫର୍ଟେବଲ୍ ଲାଗେ। ଇଭେନ୍ ପ୍ରିପାରେସନ୍ ଅବଭିୟସଲି ଓଡ଼ିଆ ମିଡ଼ିୟମରେ ଯଦି ଆପଣ ପ୍ରିପାରେସନ୍ ମାନେ କରିଲେ ହିଁ ଆପଣଙ୍କୁ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେବାକୁ ଇଜି ହେବ। ତ ମୁଁ କହିଥିଲି କି RRB NTPCର ଓଡ଼ିଆ ମିଡ଼ିୟମର ବହି ମଧ୍ୟ ବି ଆସୁଛି। ସେମ୍ ଯେମିତି ଆପଣଙ୍କର ଇଂଲିଶ ମିଡ଼ିୟମର ବହି ଆଜିକା ଡେଟ୍ରେ ସବୁଠୁ ବେଷ୍ଟ ବହି ଅଛି, ଆଉ ଆପଣ ପ୍ରିପାରେସନ୍ ଯଦି ଓଡ଼ିଆ ମିଡ଼ିୟମରେ କରିବେ, ସେଇ ବହିର ଏକ୍ଜାକ୍ଟଲି ଓଡ଼ିଆ ଭର୍ସନ୍ ଆପଣଙ୍କର ବହି ରେନବୋ ପବ୍ଲିକେସନ୍ ତରଫରୁ ପବ୍ଲିଶ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହି ରଖି କି ଆପଣଙ୍କ ପାଇଁ ବହୁତ ହି ଗୁଡ୍ ନ୍ୟୁଜ୍। ଯଦି ଆପଣ ଓଡ଼ିଆ ମିଡ଼ିୟମର ପବ୍ଲିକେସନ୍ ମାନେ ଓଡ଼ିଆ ମିଡ଼ିୟମର ବହିରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ବହୁତ ହି ଗୁଡ୍ ନ୍ୟୁଜ୍ କି ରେନବୋ ପବ୍ଲିକେସନ୍ ତରଫରୁ RRB NTPCର ବୁକ୍ଟି ଓଡ଼ିଆ ମାଧ୍ୟମରେ ପବ୍ଲିଶ ହେଇସାରିଛି। ଆପଣ ଏଠି ଦେଖିପାରୁଥିବେ ରେଲୱେ ନିଯୁକ୍ତି ବୋର୍ଡ଼। ଆଣ୍ଡ ତାର ସିଲାବସ୍ ଯେମିତି ଇଂଲିଶ ମିଡ଼ିୟମର ବହିରେ ଲେଖାଯାଇଥିଲା, ସ୍ପେଶାଲ ଫିଚର ଆପଣଙ୍କର କମ୍ପ୍ରିହେନ୍ସିଭ୍ ଷ୍ଟଡି ମ୍ୟାଟେରିଆଲ ବି ମଧ୍ୟ ସାଧାରଣ ଜ୍ଞାନ, ଜେନେରାଲ ଆୱାରନେସ୍, ଗଣିତ, ମ୍ୟାଥମେଟିକ୍ସ, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ବି ମଧ୍ୟ ଓଡ଼ିଆ ପୁରା ଏକ୍ଜାକ୍ଟଲି ଆପଣ ଏଠି ଦେଖିପାରୁଥିବେ, ପୁରା ଓଡ଼ିଆ ମାଧ୍ୟମରେ ହିଁ ପବ୍ଲିଶ ହେଇଛି ଆପଣଙ୍କର ଦୁଇଟି ଯାକ ଷ୍ଟେଜ୍ ପାଇଁ, first stage and second stage ପାଇଁ। ଆପଣ ଏଠି ଯଦି ଆପଣଙ୍କୁ ଦେଖିପାରିବେ, ଆପଣଙ୍କୁ ଯଦି ଏଠି ଆପଣ କହିବେ କି ଆପଣଙ୍କୁ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ମାଧ୍ୟମରେ, ଲାଇକ୍ ଏଠି ଆପଣ ଦେଖିପାରିବେ କ୍ରୀଡ଼ା ସମ୍ବନ୍ଧୀୟ ସାଧାରଣ ଜ୍ଞାନ, କଳା ସଂସ୍କୃତି, ଭାରତୀୟ ସାହିତ୍ୟ, ସାଧାରଣ ବିଜ୍ଞାନ, ଜୀବବିଜ୍ଞାନ, ଭାରତ ଇତିହାସ, ଭୂଗୋଳ, ରାଜନୀତି, ଆପଣଙ୍କର ଭାରତର ପରିବହନ ବ୍ୟବସ୍ଥା, କମନ୍ ଆବ୍ରିଭିଏସନ୍, ଆପଣଙ୍କର ଭାରତର ସରକାରଙ୍କ ପ୍ରମୁଖ ଯୋଜନା, each and every details. Even ଆପଣଙ୍କର କମ୍ପ୍ୟୁଟର ଆଣ୍ଡ କମ୍ପ୍ୟୁଟର ଆପ୍ଲିକେସନ୍ ବି ଆପଣଙ୍କର ଓଡ଼ିଆରେ ମିଳିଯିବ। ସୋ that ଆପଣଙ୍କୁ ଟିକେ କମ୍ଫର୍ଟେବଲ୍ ହେବ। ଯଦି ଆପଣ ଏକ୍ଜାମ୍ ବି ଦେଉଛନ୍ତି ଓଡ଼ିଆ ମିଡ଼ିୟମରେ, ତାହେଲେ ଇଜିଲି ଆପ୍ରୋଚ୍ କରିପାରିବେ ଯଦି ଆପଣ କମ୍ଫର୍ଟେବଲ୍ ନାହାନ୍ତି ଇଂଲିଶରେ। ଇଭେନ୍ ଆପଣଙ୍କର ମ୍ୟାଥମେଟିକ୍ସ ବି ମଧ୍ୟ ଆଜିକା ଡେଟ୍ରେ ଆପଣଙ୍କର ଓଡ଼ିଆରେ ହିଁ ପାଇଯିବେ। ଆପଣଙ୍କର ସଂଖ୍ୟା ପଦ୍ଧତି, ଯେଉଁଟାକି ଆପଣ ନମ୍ବର ସିଷ୍ଟମ୍ କୁହନ୍ତି ଇଂଲିଶରେ, ଭଗ୍ନ ସଂଖ୍ୟା, ଦଶମିକ ଯେଉଁଟାକି ଡେସିମାଲ ଆଣ୍ଡ ଫ୍ରାକ୍ସନ୍ କୁହନ୍ତି, LC HCF LCM ଯେଉଁଟାକି ଆପଣ ଗସାଗୁ ଲସାଗୁ କୁହନ୍ତି, ratio and proportion that ଯେଉଁଟା କୁହନ୍ତି ଆପଣ ଅନୁପାତ ସମାନୁପାତ, ସେହିପରି ଭାବରେ ଇଚ୍ ଆଣ୍ଡ ଏଭ୍ରି ପରସେଣ୍ଟେଜ, ଆପଣଙ୍କର ମେନ୍ସୁରେସନ୍, ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ, ଆପଣଙ୍କର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଆପଣଙ୍କର ସରଳ ସୁଧ କଷା, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣଙ୍କର ଓଡ଼ିଆରେ ହିଁ ପାଇଯିବେ। ସେମିତି ଜେନେରାଲ ଇଣ୍ଟେଲିଜେନ୍ସରେ ମଧ୍ୟ ସାଦୃଶ୍ୟ, ସଂଖ୍ୟା ଅନୁକ୍ରମ, ଆପଣଙ୍କର ଅକ୍ଷର ଅନୁକ୍ରମ, coding, each and every details, ଆପଣଙ୍କର ଯେମିତି କୋଡ଼ିଂ ଡିକୋଡ଼ିଂ ରହିଲା ଜେନେରାଲ ଇଣ୍ଟେଲିଜେନ୍ସରେ ବା ରିଜନିଂରେ, ସେଇଭଳି ଭାବେ ଇଚ୍ ଆଣ୍ଡ ଏଭ୍ରି ଟପିକ୍ ଆପଣଙ୍କୁ ଯେମିତି ଇଂଲିଶରେ ସେଠି ପାଉଥିଲେ, ଇନ୍ ଡିଟେଲ୍ସରେ ଥିଓରି ୱିଥ୍ MCQ ସବୁ ଜିନିଷ ଆପଣ ଏଠି ପାଇଯିବେ। ତା ବ୍ୟତୀତ ଆପଣଙ୍କର ମଡେଲ ପ୍ରାକ୍ଟିସ୍ ସେଟ୍ ରହୁଛି, ସେ ବି ଓନ୍ଲି ଏକ୍ଜାମ୍ ଓରିଏଣ୍ଟେଡ୍, ମାନେ ନାହିଁ କି ଆପଣଙ୍କର ଅଲଗା କେଉଁ ଏକ୍ଜାମ୍ର, ଓନ୍ଲି RRB NTPCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ହିଁ କିଛି new and important question frame କରାଯାଇଛି। ସୋ that ଆପଣଙ୍କର ଏକ୍ଜାମ୍ରେ ପସିବିଲିଟି ବହୁତ ରହୁଛି କି ଏଇ ଟାଇପ୍ର କୋଶ୍ଚିନ୍ ଆପଣ କିମ୍ବା ଏଭଳି କୋଶ୍ଚିନ୍ ଆପଣଙ୍କୁ ଆସିବାର ଚାନ୍ସ ଅଛି। ତ ଆପଣ ଆର ଗୋଟେ ସ୍ପେଶାଲ ଫିଚର ଦେଖନ୍ତୁ, ଏଇଟା କାହିଁକି ଆପଣ ବୁକ୍ଟିକୁ ପଢ଼ିବା ଉଚିତ ଆପଣଙ୍କର ଏକ୍ଜାମ୍ ଯଦି ଆପଣ କମ୍ ଟାଇମ୍ ଅଛି ଆପଣଙ୍କ ପାଖରେ। ଦେଖନ୍ତୁ, ଏଠି 8000 MCQ ଆପଣଙ୍କର ପ୍ଲସ୍ ଅଛି। ତ ଭାବନ୍ତୁ ପିଲା ମାନେ ଭାବନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ 8000 MCQ practice କରିକି ଯାଉଛନ୍ତି, ସେ ବି ଆପଣଙ୍କର କମ୍ଫର୍ଟେବଲ୍ ମିଡ଼ିୟମରେ, ଇଂଲିଶରେ ହଉ କିମ୍ବା ଓଡ଼ିଆରେ ହଉ, ତ ଆପଣଙ୍କର ବାହାରୁ ଆଉ କିଛି ସିଲାବସ୍ ହିଁ ରହିବନି। ତ କାଇଣ୍ଡଲି ଫ୍ରେଣ୍ଡସ୍, ଆପଣ ମାର୍କେଟରେ ନିୟରେଷ୍ଟ ମାର୍କେଟକୁ ଯାଆନ୍ତୁ ଯେଉଁଠି ବୁକ୍ଟି ପବ୍ଲିଶ ହେଇଛି। ଅଦରୱାଇଜ୍ ଆପଣ ଫ୍ଲିପକାର୍ଟ, ଆମାଜନ୍, ଆପଣ ଯେଉଁଥିରେ ବି ଚାହିଁବେ ଦେଖିପାରିବେ ଯାଇକି। ଅଦରୱାଇଜ୍ ଆପଣ ନିୟରେଷ୍ଟ ବୁକ୍ ଷ୍ଟୋରକୁ ଯାଆନ୍ତୁ, ବହିଟି ନିଜ ଆଖିରେ ଦେଖନ୍ତୁ, ତାପରେ ଆପଣ ରିଭ୍ୟୁ ଦେଇପାରିବେ। ତ ହୋପ୍ ସୋ ମୁଁ ଆଜି ଯାହା ବି ଏକ୍ସପ୍ଲେନ୍ କଲି କ'ଣ ପାଇଁ ଆପଣଙ୍କୁ ଏଇ ବହିଟି ରଖିବାର ଅଛି, କାହିଁକିନା ଗ୍ରାଜୁଏଟ୍ ପିଲା ଆଉ ଅଣ୍ଡର ଗ୍ରାଜୁଏଟ୍ ସମସ୍ତେ ଏକ୍ଜାମ୍ ଦେଉଛନ୍ତି। ତ ଯଦି ବି ଗ୍ରାଜୁଏଟ୍ ପିଲା ଇଂଲିଶ ମିଡ଼ିୟମରେ କମ୍ଫର୍ଟେବଲ୍ ଥାନ୍ତି, ବଟ୍ କିଛି ଅନଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥାନ୍ତି ଯେଉଁ ଅଣ୍ଡର ଗ୍ରାଜୁଏଟ୍, ମାନେ ଯେଉଁଟା ବି ଗ୍ରାଜୁଏସନ୍ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇନଥାଏ, ସେମାନଙ୍କୁ ଟିକେ ଇଂଲିଶରେ ପ୍ରୋବ୍ଲେମେଟିକ୍ ହେଇଥାଏ, ମାନେ ତାଙ୍କୁ ଟିକେ ଅନକମ୍ଫର୍ଟ ଲାଗିଥାଏ। ତ ସେମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମ୍ ବହୁତ ପ୍ରିଫରେବଲ୍ ରହୁଛି। ସେମ୍ ଜିନିଷ ଫ୍ରେଣ୍ଡ, କିଛି ବି ଅଲଗା ନୁହେଁ। ଯାହା ଆପଣ ଇଂଲିଶରେ ପାଇବେ, ସେଇ ଜିନିଷ ଆପଣ ଓଡ଼ିଆରେ ବି ମଧ୍ୟ ପାଇବେ। ଇଭେନ୍ MCQ ରହୁ, ତାର ଏକ୍ସପ୍ଲେନେସନ୍ ରହୁ, ଇଭେନ୍ ଆର ଥିଓରି ମଧ୍ୟ ହଉ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯାହା ବି ଏକ୍ସପ୍ଲେନ୍ କଲି, I Hope ଆପଣଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଥିବ, କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ବି ଓଡ଼ିଆରେ କମ୍ଫର୍ଟେବଲ୍ ଅଛନ୍ତି, ସେମାନେ।
ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣଙ୍କୁ ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କିଛି ନୂଆ ଅପଡେଟ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ରେନବୋ ପବ୍ଲିକେସନ୍ ନେମ୍ରେ, ଆପଣ ସର୍ଚ୍ଚ କରିପାରିବେ। ଅଦରୱାଇଜ୍ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଲିଙ୍କ୍କୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ ଆପଣଙ୍କର ବିଗ୍ ଅପଡେଟ୍ ପାଇଁ। ଯଦି ବି କିଛି ବୁକ୍ ଉପରେ ଡାଉଟ୍ ହେଉଛି, ସ୍କ୍ରିନ୍ରେ ଆପଣଙ୍କର ନମ୍ବର ଶୋ କରୁଛି, କାଇଣ୍ଡଲି ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଅଦରୱାଇଜ୍ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। So thank you friends, all the best for your exam and Jay Jagannath.